ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଓଡ଼ିଶାରେ ସକ୍ରିୟ ରହିଛି ମୌସୁମୀ। ଆଗାମୀ 4 ଦିନ ଯାଏ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଓ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଜି ସାତଟି ଜିଲ୍ଲାରେ ବର୍ଷା ହେବ। ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରିବେ ମୁସଲମାନ ଧର୍ମଗୁରୁ ମହମ୍ମଦ ଅଲି ଇସା। ସେପଟେ ଜୁଲାଇ 10 ତାରିଖରେ ମୁସଲମାନ ଧର୍ମଗୁରୁ ମହମ୍ମଦ ଅଲି ଇସା ଭାରତ ଗସ୍ତ କରୁଛନ୍ତି। ସେ କାଲି ଦିଲ୍ଲୀରେ ପହଞ୍ଚିବେ। ଦିଲ୍ଲୀରେ ପହଞ୍ଚିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ବନ୍ଦେ ଭାରତ ଏକ୍ସପ୍ରେସରେ ଲାଗିଲା ଗେରୁଆ ରଙ୍ଗ। ସେପଟେ semi speed express train Vande Bharat express ଏବେ ଏକ ନୂଆ ରଙ୍ଗରେ ନଜର ଆସିବ। ଗେରୁଆ ରଙ୍ଗରେ ରଙ୍ଗୀନ ହୋଇଛି ଏହି ଟ୍ରେନ୍। ଦେଶର ଜାତୀୟ ପତାକାରୁ ଅନୁପ୍ରାଣିତ ହୋଇ ଟ୍ରେନ୍କୁ ନୂଆ ରଙ୍ଗ ଦିଆଯାଇଛି। ଖୁବ୍ ଶୀଘ୍ର ଏହି ଟ୍ରେନ୍ ରାସ୍ତାରେ ଗଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଗ୍ନିପଥ ସ୍କିମରୁ ମୁହଁ ଫେରାଉଛନ୍ତି ଯୁବବର୍ଗ। ଅଧାରୁ ପ୍ରଶିକ୍ଷଣ ଛାଡ଼ୁଥିବା ଅଗ୍ନିବୀରଙ୍କୁ ଦେବାକୁ ପଡ଼ିବ ଖର୍ଚ୍ଚ ହୋଇଥିବା ଅର୍ଥ ବୋଲି ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ସେପଟେ ଆସନ୍ତା ମାସରେ ପ୍ରଥମ ବ୍ୟାଚ୍ ଭାରତୀୟ ସେନାରେ ଯୋଗ ଦେବେ। ହେଲେ ଅନେକ ଯୁବକ ଟ୍ରେନିଂ ଅଧାରୁ ଛାଡ଼ି ଚାଲିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଆଜି କେତେ ରହିଛି ଓଡ଼ିଶାରେ ସୁନା ଓ ରୂପା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,150 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,070 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 73,300 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ଆଉ ଠକି ପାରିବେନି ଜିଏସଟି। ଠକୁଥିବା ବେପାରୀ, ବ୍ୟବସାୟୀ କିମ୍ବା ଫାର୍ମ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଇଡି ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ଯେଉଁ ବ୍ୟବସାୟୀ କିମ୍ବା ବେପାରୀମାନେ ଜିଏସଟି ଠକୁଛନ୍ତି, ସେମାନଙ୍କୁ ଇଡି ଧରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଗୀତ ଶୁଣି ପ୍ରଧାନମନ୍ତ୍ରୀ ମୋଦି କଲେ ଆଲିଙ୍ଗନ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ତେଲେଙ୍ଗାନାର ୱାରଙ୍ଗଲରେ ପହଞ୍ଚିଥିଲେ। ଏହି ସମୟରେ ସେ ଜଣେ ଯୁବକଙ୍କୁ ଆଲିଙ୍ଗନ କରିଥିଲେ। ଯୁବକ ଜଣକ ନାଟୁ ନାଟୁ ଗୀତକୁ ପିଏମ୍ ମୋଦିଙ୍କୁ ଶୁଣାଇଥିଲେ। ଏହା ସହିତ ଯୁବକ ଜଣକ ଡ୍ୟାନ୍ସ କରି ପ୍ରଧାନମନ୍ତ୍ରୀଙ୍କୁ ଦେଖାଇଥିଲେ। ଯୁବକଳା ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ଖୁସି ହୋଇଥିବାର ଖବର ମିଳିଛି। ଏ ଖବର, ଚିନ୍ତା ବଢ଼ାଇଛି ମୁଦ୍ରାସ୍ଫୀତି, ସୁଧହାର ବଢ଼ାଇପାରେ ରିଜର୍ଭ ବ୍ୟାଙ୍କ। ଫଳରେ ଆଗାମୀ ଦିନରେ ବ୍ୟାଙ୍କ ଲୋନ୍, ହୋମ୍ ଲୋନ୍ ମହଙ୍ଗା ହେବ। କାରଣ ବିଶ୍ୱରେ ଏବେ ମୁଦ୍ରାସ୍ଫୀତି ଗତ କିଛି ମାସ ହେଲା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆମେରିକା ଠାରୁ ଆରମ୍ଭ କରି ୟୁରୋପ, ଅଷ୍ଟ୍ରେଲିଆ ଏବଂ ଭାରତରେ ଦରଦାମ ବୃଦ୍ଧି ପାଉଛି। ଏହାରି ଫଳରେ ଆରବିଆଇ ଏବେ ମୁଦ୍ରାସ୍ଫୀତି ବୃଦ୍ଧି କରିବ ବୋଲି ଖବର ମିଳିଛି। ମୁଦ୍ରାସ୍ଫୀତି ବୃଦ୍ଧି ହେଲେ ପନିପରିବା ଦାମ ପରି ଆଗାମୀ ଦିନରେ home loan, personal loan, bank loan ମହଙ୍ଗା ହେବ ବୋଲି ଖବର ମିଳିଛି। ଖବର, ରଦ୍ଦ ହୋଇଛି 31 ସାଂସଦଙ୍କ ସଭ୍ୟପଦ। ଓଡ଼ିଶାରୁ ଚାରି ସାଂସଦ ରହିଛନ୍ତି। ସେପଟେ ଅଦାଲତରେ ଦୋଷୀ ସାବ୍ୟସ୍ତ ହେଲା ପରେ ଅଦ୍ୟାବଧି ରାହୁଲ ଗାନ୍ଧୀଙ୍କ ସମେତ ଦେଶର ପାଞ୍ଚ ଜଣ ସାଂସଦକୁ ସମ୍ବିଧାନର 102(1)ର ଇ ଅନୁଚ୍ଛେଦ ଓ ଲୋକ ପ୍ରତିନିଧି ଆଇନ 1951ର ଧାରା 8 ଦ୍ୱାରା ଅଯୋଗ୍ୟ ଘୋଷଣା କରାଯାଇଛି। ତାହା ସହିତ ରାହୁଲ ଗାନ୍ଧୀଙ୍କୁ ମିଶାଇ 31 ସାଂସଦଙ୍କ ସଭ୍ୟପଦ ଏପର୍ଯ୍ୟନ୍ତ ରଦ୍ଦ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ଓଡ଼ିଶାର ଏହି ପିଲାମାନେ ସ୍କୁଲ ଯିବେନି। କେଉଁମାନେ ସ୍କୁଲ ଯିବେ, କେଉଁମାନେ ସ୍କୁଲ ଯିବେନି ଜାଣି ନିଅନ୍ତୁ। କାରଣ ମାଡ଼ି ଚାଲିଛି ଆଖି ଧରା ରୋଗ, ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବ୍ୟାପୁଛି। ସାରା ଓଡ଼ିଶାରେ ଆତଙ୍କ ଖେଳାଇଥିବା ଏହି ରୋଗ ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଶେଷ କରି ବିଦ୍ୟାଳୟଗୁଡ଼ିକ ଆଖିଧରା ରୋଗ ସଂକ୍ରମଣର ହଟସ୍ପଟ ପାଲଟିଥିବା ନଜରକୁ ଆସିଛି। ଉପାନ୍ତ ଜିଲ୍ଲାରେ ଥିବା ବିଦ୍ୟାଳୟଗୁଡ଼ିକରେ ଏହା ବ୍ୟାପକ ହୋଇଥିବାରୁ ରାଜଧାନୀର ଶିକ୍ଷାନୁଷ୍ଠାନରେ ଚିନ୍ତା ବଢ଼ିଲାଣି। ତାହା ସହିତ ଯେଉଁ ଛାତ୍ରଛାତ୍ରୀଙ୍କ ପାଖରେ ଆଖି ଧରା ଲକ୍ଷଣ ଦେଖାଯିବ, ସେମାନେ ଆସନ୍ତାକାଲିଠାରୁ ସ୍କୁଲକୁ ଆସିବେନି ବୋଲି ପରାମର୍ଶ ଦେଇଛନ୍ତି ସରକାର। ପାଖାପାଖି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ଏବେ ଆଖି ଧରା ଲକ୍ଷଣ ଦେଖାଦେଉଛି। ତେଣୁ ଏଭଳି ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ ବୋଲି ଖବର ମିଳିଛି। ଯେଉଁମାନଙ୍କଠାରେ ଆଖି ଧରା ଲକ୍ଷଣ ଥିବେ, ସେମାନେ ଆସନ୍ତାକାଲିଠାରୁ ସ୍କୁଲ ଯିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିନା ଏନ୍ଓସିରେ ଚାଲିଛି 42,000 ସ୍କୁଲ। ସେପଟେ ସରକାରୀ ନିୟମକୁ ଫୁ କରି ମୟୂରଭଞ୍ଜ ଜିଲ୍ଲାରେ ଛତୁ ଫୁଟିଲା ଭଳି ଘରୋଇ ସ୍କୁଲ ଖୋଲି ଚାଲିଛି। ଭିତ୍ତିଭୂମି ନାହିଁ, ତାଲିମ ପ୍ରାପ୍ତ ଶିକ୍ଷକ ବି ନାହାନ୍ତି। କେବଳ ବ୍ୟବସାୟ ଲକ୍ଷ୍ୟରେ ଶିକ୍ଷାଦାନ ଚାଲିଛି। ଜାଣିଶୁଣି ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଛି। ଗୋଟିଏ ପଟେ ବିନା ଏନ୍ଓସିରେ କେବଳ ବାରିପଦାରେ ଚାଲିଛି 42ଟି ଘରୋଇ ସ୍କୁଲ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ଷମତା ଥାଇ ବି ଉପଯୋଗ ହେଉନି 40% ଜଳସେଚନ, ଚାଷୀ ହେଉଛନ୍ତି ହନ୍ତସନ୍ତ। ସେପଟେ ଓଡ଼ିଶାରେ ଯେତେ ଜଳସେଚନ କ୍ଷମତା ସୃଷ୍ଟି କରାଯାଇଛି, ତାର 40% ବ୍ୟବହାର କରାଯାଇ ପାରୁନାହିଁ। ଅର୍ଥାତ୍ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଯେତେ ସଂଖ୍ୟକ ବୃହତ, ମଧ୍ୟମ, କ୍ଷୁଦ୍ର ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଉଛି, ସେହି ଅନୁଯାୟୀ ଚାଷୀଙ୍କୁ ଏହାର ଲାଭ ମିଳିପାରୁନଥିବାର ଖବର ମିଳିଛି। ଫଳରେ ଚାଷୀ ଭାଇମାନେ ଧାନ ଚାଷ କରିବା ପାଇଁ ଜଳ ପାଉନଥିବାର ଖବର ଆସିଛି। ଏହି ଖବର, କେନ୍ଦ୍ର ସରକାରଙ୍କ ପାଖରେ 25% ପଦବୀ ଖାଲି ପଡ଼ିଛି। ସେପଟେ କେନ୍ଦ୍ର ସରକାରରେ ବହୁ ସଂଖ୍ୟାରେ ସରକାରୀ ପଦବୀ ଖାଲି ପଡ଼ିଛି। କେନ୍ଦ୍ର ସରକାରଙ୍କ ବେସାମରିକ କର୍ମଚାରୀଙ୍କ ଦରମା ଓ ଭତ୍ତା ସଂକ୍ରାନ୍ତ ବାର୍ଷିକ ରିପୋର୍ଟରେ ଏନେଇ ତଥ୍ୟ ଦିଆଯାଇଛି। ତାହା ସହିତ କେନ୍ଦ୍ରରେ 2022 ମାର୍ଚ୍ଚ ସୁଦ୍ଧା ପ୍ରାୟ 25% ପଦବୀ ଖାଲି ପଡ଼ିଥିଲା ବୋଲି ଖବର ମିଳିଛି। ଖୁବ୍ ଶୀଘ୍ର ସରକାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବେ ବୋଲି ଖବର ଆସିଛି। ଏହି ଖବର, ବାହା ହେଲେ ପୁଅ, ଆସିଲେନି ସାରଥୀ। ସେପଟେ ବିବାହ ବନ୍ଧନରେ ବାନ୍ଧି ହେଲେ ବହୁ ଚର୍ଚ୍ଚିତ ସାରଥୀଙ୍କ ପାଳିତ ପୁଅ ସତ୍ୟମ ରାଉଳ। ସେପଟେ ଶନିବାର ବିଳମ୍ବିତ ରାତିରେ ପାରାଦୀପର ନୂଆଗଡ଼ ପଞ୍ଚାୟତର ବାଲିଡିଆ ଗାଁରେ ଧୁମଧାମରେ ବିବାହ ସମ୍ପନ୍ନ ହୋଇଛି। ବିବାହକୁ ସାରଥୀ ଆସିବେ ବୋଲି ପ୍ରବଳ ଭିଡ଼ ଜମିଥିଲା, କିନ୍ତୁ ସାରଥୀ ସମାରୋହରେ ସାମିଲ ହୋଇନଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନଙ୍କ ଶାସନରେ ଓଡ଼ିଶା ଶ୍ରେଷ୍ଠ ପ୍ରଦର୍ଶନ ଜାରି ରଖିଛି। ପରିବେଶ ପାଇଁ ଦେଶର ଶ୍ରେଷ୍ଠ 10ଟି ରାଜ୍ୟ ଭିତରେ ଓଡ଼ିଶା ସ୍ଥାନ ପାଇଥିବାର ଖବର ମିଳିଛି। ସେପଟେ ସୁଖୀ ଓଡ଼ିଶା, ସୁସ୍ଥ ଓଡ଼ିଶା, ସବୁ କ୍ଷେତ୍ରରେ ଓଡ଼ିଶାର ହୋଇଛି ରୂପାନ୍ତରୀକରଣ। 23 ବର୍ଷ ଧରି ଦ୍ରୁତ ବିକାଶ ସହିତ ବାସ ଉପଯୋଗୀ ଅନୁକୂଳ ପରିବେଶ ପାଇଁ ଓଡ଼ିଶା ଏବେ ଦେଶରେ ଅଗ୍ରଣୀ ରାଜ୍ୟ ହୋଇଛି। ପରବର୍ତ୍ତୀ ଖବର, ବାହାନଗାଠାରେ ହୋଇଥିବା ରେଳ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ମିଳୁଥିବା ସହାୟତା ରାଶିକୁ ନେଇ ଶ୍ୱଶୁର ଓ ମୃତକଙ୍କ ପତ୍ନୀ ମଧ୍ୟରେ କଳହ ଲାଗିଥିବା ଘଟଣା ସାମ୍ନାକୁ ଆସିଛି। ଏନେଇ ମୃତକଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାଟି ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳର ସୁଗ ପଞ୍ଚାୟତରେ ଘଟିଥିବାର ଖବର ମିଳିଛି। ଏହି ଖବର, ପ୍ରବଳ ବର୍ଷା ଏବଂ ଖରାପ ପାଗ ପାଇଁ ବାର୍ଷିକ ଅମରନାଥ ଯାତ୍ରା ଲଗାତାର 2 ଦିନ ଧରି ବନ୍ଦ ରହିଛି। ପବିତ୍ର ଅମରନାଥ ଗୁମ୍ଫାରେ ସାମାନ୍ୟ ବରଫପାତ ମଧ୍ୟ ହୋଇଛି। ଏଥିପାଇଁ ସ୍ଥିତି ଆହୁରି ଜଟିଳ ହୋଇଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଦିବାସୀଙ୍କୁ ମିଳିବ ଜନ୍ମଗତ ଅଧିକାର, ଦେଶରେ ପ୍ରଥମ ଓଡ଼ିଶା। ଓଡ଼ିଶା ସରକାର ଆରମ୍ଭ କରିବେ ମୋ ଜଙ୍ଗଲ ଜମି ଯୋଜନା। ସ୍ୱତନ୍ତ୍ର ସେଲ୍ ଗଠନ କରି ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଫଳରେ ମୋ ଜଙ୍ଗଲ ଜମି ଯୋଜନା ଅଧୀନରେ ଆଦିବାସୀମାନଙ୍କୁ ସେମାନଙ୍କର ଜନ୍ମଗତ ଅଧିକାର ମିଳିବ। ତାହା ସହିତ ଆଦିବାସୀମାନଙ୍କୁ କିଛି ଦିନ ମଧ୍ୟରେ ବଡ଼ ଭେଟି ଦେବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା, ଶେଷରେ ଝାରସୁଗୁଡ଼ାବାସୀ ପାଇଲେ ସ୍ଥାୟୀ ବସ୍ ଟର୍ମିନାଲ। ପ୍ରାୟ 20 କୋଟି ଟଙ୍କା ବ୍ୟୟରେ ଝାରସୁଗୁଡ଼ା ସହରର ବାଲିଜୋରିଠାରେ ନିର୍ମିତ ଏହି ନୂତନ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିଛନ୍ତି ବିଧାୟିକା ଦୀପାଲି ଦାସ, ସାଂସଦ ସୁରେଶ ପୂଜାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର, ଭକ୍ତମାନେ ଠାକୁରଙ୍କୁ ଜଳ ଲାଗି କରିବେ। ଏଥିପାଇଁ ଆଜି ସକାଳ କଟକର ଗଡ଼ଗଡ଼ିଆ ଘାଟିଠାରେ କାଉଡ଼ିଆମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଠାରେ ହଜାର ହଜାର ସଂଖ୍ୟକ କାଉଡ଼ିଆ ଜଳ ଉଠାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।